ଆଦର୍ଶ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉଦଯାପିତ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ କେଶରାଜପୁର ସ୍ଥିତ ଆଦର୍ଶ ବିଦ୍ୟାଳୟର ପଞ୍ଚମ ବାର୍ଷିକ କ୍ରୀଡ଼ା ଉତ୍ସବ ଗୁରୁବାର ଉଦଯାପିତ ହୋଇଯାଇଛି। କେଶରାଜପୁର ଗ୍ରାମ୍ୟ ଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାୟ 2 କିଲୋମିଟର ମଶାଲ ଶୋଭାଯାତ୍ରାରେ ବିଦ୍ୟାଳୟ ପରିସରରେ ପହଞ୍ଚିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଅନିମା ବାରିକ ଆନୁଷ୍ଠାନିକ ଭାବେ ଏହି କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମୋଟ ଆଠ ଗୋଟି ଇଭେଣ୍ଟରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଉଭୟ ଛାତ୍ରଛାତ୍ରୀ ବର୍ଗରେ shot put throw, javelin throw, music chair, discus throw ଭଳି ବିଭିନ୍ନ ଇଭେଣ୍ଟର ଖେଳ ପ୍ରଦର୍ଶନ ବେଶ୍ ଚିତ୍ତାକର୍ଷକ ଥିଲା। ଏହି କ୍ରୀଡ଼ା ଉତ୍ସବର ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡୋଲି ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଅନିମା ବାରିକ, ଖେଳ ଶିକ୍ଷକ ପ୍ରକାଶ ବେହୁରିଆ, ମୁଖ୍ୟ ବକ୍ତା ନରୋତ୍ତମ ବାଗ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଶିକ୍ଷକ ଶ୍ରୀଯୁକ୍ତ ଆକାଶ ମୁଣ୍ଡ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଶ୍ରୀଯୁକ୍ତ ଯଦୁମଣି ବାରିକ ମଞ୍ଚ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରି ଉତ୍ସାହିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତ୍ରିନାଥ ମାଝୀ, ହରିହର ବୈଠାରୁ, ସଂକଳ୍ପ ପଣ୍ଡା, ସୁଜଲ ମହାନନ୍ଦ, ରଞ୍ଜିତ ମାଝୀ, ଉମା ଭାରତୀ ଧାରୁଆ, ପ୍ରିୟଦର୍ଶିନୀ ମାଝୀ ପ୍ରମୁଖ ମଶାଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକମାନଙ୍କ ମଧ୍ୟରେ ଶ୍ରୀ ସନ୍ତୋଷ କୁମାର ଦାସ, ଶ୍ରୀ ଲକ୍ଷ୍ମଣ ବରିହା, ଶ୍ରୀ ସତ୍ୟପ୍ରକାଶ ଦଣ୍ଡସେନା, ଶ୍ରୀ ଅଦ୍ୟପଦ ପଟ୍ଟନାୟକ, ଦେବସ୍ମିତା ହଂସଦା, ଲିଲି ପଟେଲ, ରମ୍ଭା ବେହେରା, ନିଭା ଦଣ୍ଡସେନା ପ୍ରମୁଖ ସହଯୋଗ କରିଥିଲେ। 2 ଦିନ ଧରି ଚାଲିଥିବା ଏହି କ୍ରୀଡ଼ା ଉତ୍ସବରେ ସ୍ଥାନୀୟ ଅଭିଭାବକ, ଗ୍ରାମବାସୀ ଓ କ୍ରୀଡ଼ାପ୍ରେମୀ ବେଶ୍ ଉପଭୋଗ କରିଛନ୍ତି। ଏହି ବାର୍ଷିକ କ୍ରୀଡ଼ା ଉତ୍ସବର ଶେଷ ଦିନରେ ବିଦ୍ୟାଳୟର କ୍ରୀଡ଼ା ପତାକା ଅବତରଣ, ମଶାଲ ବିସର୍ଜନ କରିବା ସହିତ ଉଦ୍ଯାପନୀ ସଭାରେ ଶ୍ରୀ ଜିତେନ୍ଦ୍ର ନାଥ ଗହିର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିବ୍ୟରଞ୍ଜନ, ରତନ ଚନ୍ଦ୍ରା ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ମୁକେଶ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।